ପକ୍କା ରାସ୍ତା ନଥିବାରୁ ବଢୁଛି ଗାଁ ଲୋକଙ୍କ ସମସ୍ୟା। ବଡମ୍ବା ବ୍ଲକର ଭାଲୁ ବେରଣୀ ଓ ମହତାବନ୍ଧ ଗାଁକୁ ଏଯାଏ ରାସ୍ତା ନିର୍ମାଣ ହୋଇପାରିନାହିଁ। ବାରମ୍ବାର ଦାବି ସତ୍ତ୍ୱେ ପୂର୍ବ ବିଜେଡି ଶାସନରେ 24 ବର୍ଷ ମଧ୍ୟରେ କଟକ ଜିଲ୍ଲାର ବଡମ୍ବା ନିର୍ବାଚନ ମଣ୍ଡଳୀ ପ୍ରତି ଅବହେଳା କରାଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ରାଜ୍ୟ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର ଦୀର୍ଘ ବର୍ଷ ଶାସନରେ ରହି ମଧ୍ୟ ବଡମ୍ବା ଓ ନରସିଂହପୁରରେ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିଲେ ବୋଲି ଲୋକେ କହିଛନ୍ତି। ଭାଲୁ ବେରଣୀ ଓ ମହତାବନ୍ଧ ଗାଁରେ 300ରୁ ଅଧିକ ଲୋକ ରାସ୍ତା ନଥିବାରୁ ବର୍ଷା ଦିନରେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଗାଁ ସ୍କୁଲ ବନ୍ଦ ହେବା ପରେ ପ୍ରାୟ 2 କିଲୋମିଟର ମାଟି ରାସ୍ତାରେ ଚାଲୁଛନ୍ତି ଛାତ୍ରଛାତ୍ରୀ।
ଆଜି ଯାକେ ଦୀର୍ଘତଃ ଏମିତି 25 ବର୍ଷ ସରକାର ରାଜୁତି କଲା ପରେ ବି ମଧ୍ୟ ଆଜି ଯାକେ ଆମ ଗାଁର କୌଣସି କଥା ବି, କୌଣସି ରାସ୍ତାଘାଟ, ଘର ସବୁକିଛି କୌଣସି ସ୍ତରରୁ ଆମେ ବି ସରକାରଙ୍କ ଇଏରୁ ନିର୍ଭୂତ ହେଇକି ରହୁଛୁ। ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଯଦି ସେ ସରକାର କିଛି ୟାରି ଭିତରେ ପଦକ୍ଷେପ ନିଅନ୍ତେ, ବହୁତ ଉପକୃତ ହୁଅନ୍ତେ।
ସବୁ ବନ୍ଧ ଗାଡ଼ିଆ ଟିକେ ପାଣି ଟୋପାଟେ ପାଇବାର ନାହିଁ କି ଗରିବ ଲୋକ ଇନ୍ଦିରାବାସ ସେମାନେ ପାଇନାହାନ୍ତି, ସେମାନଙ୍କୁ ଇନ୍ଦିରାବାସ କିଛି ଦିଆହେଉନି। ଏମିତି ରାସ୍ତା ବି ଆମ ତା ଗାଁକୁ ନାହିଁ, ପାଣି ଦୁଇଟା ଯାକ ବନ୍ଧ ଆଜ୍ଞା ଟୋପା ପାଣି ନାହିଁ। ଗାଁରେ ରାସ୍ତା ଗୋଟେ ଆମର ନାହିଁ, କୁଆଡ଼େ ଆସିବାକୁ କି ଗୋଟେ ଜଳସେଚନ ନାହିଁ କି ନଳକୂଅ ଗୋଟେ ନାହିଁ, ପାଣି କାଞ୍ଜି କିଛି ପାଇବାର ଆମେ ନାହିଁ।
ରାସ୍ତା ସମସ୍ୟା ନେଇ ବାରମ୍ବାର ବିଡିଓଙ୍କୁ ଅନୁରୋଧ କରାଯିବା ପରେ ବି କେହି କର୍ଣ୍ଣପାତ କରିନଥିବା ବେଳେ ନୂଆ ସରକାରଙ୍କ ଉପରେ ଭରସା ରଖିଛନ୍ତି ଗ୍ରାମବାସୀ। ନୂଆ ବିଧାୟକ ବିଜୟଦଳ ବେହେରା ମଧ୍ୟ ଏ ସଂକ୍ରାନ୍ତରେ ଅବଗତ ଥିବା କହିବା ସହିତ ଦାଶରଥୀପୁରରୁ ମହତାବନ୍ଧ ଓ ଭାଲୁ ବେରଣକୁ ଆରଡି ରୋଡ ସଂଯୋଗୀକରଣ ପାଇଁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି। ପୂର୍ବ ସରକାର ଗାଁରେ ରାସ୍ତା ଓ ପାନୀୟ ଜଳ ସମସ୍ୟାର ସମାଧାନ କରିପାରିନଥିବା ବେଳେ ଆଗାମୀ ଏକ ବର୍ଷ ମଧ୍ୟରେ ବିଜେପି ସରକାର କରି ଦେଖାଇବେ ବୋଲି କହିଛନ୍ତି ବିଧାୟକ।
29 ବର୍ଷ କାଳ ଭିତରେ ଏନ୍ଆର୍ଜିଏସ୍ରେ ଶହ ଶହ କୋଟି ଟଙ୍କା ବଡ଼ମ୍ବା ନରସିଂହକୁ ଆସିଛି, ତେଣୁ ସେ ଅଞ୍ଚଳକୁ କାହିଁକି ଗୁରୁତ୍ୱ ଦେଲେନି? ଏବେ ଆମେ ଜାଣିଲୁ, ଜାଣିଲା ପରେ ତା ପାଇଁ ବ୍ୟବସ୍ଥା କରୁଛୁ ଯେ ବର୍ଷା ସିଜନ୍ ପରେ ଆପଣ ଦେଖିବେ ଗୋଟିଏ ଅଞ୍ଚଳ ମୋର ନ ରହିବନି, ଗୋଟିଏ ଜାଗାକୁ ନ ରହିବ। ପଡ଼ା ଗାଁ ହେଉ, 1214 ପଡ଼ା ଆଉ ରାଜସ୍ୱ ଗାଁ ଅଛି ବଡ଼ମ୍ବା ନରସିଂହପୁରରେ ଅଛି। ମୁଁ ସମସ୍ତ ତନ୍ନ ତନ୍ନ କରିକି ଦେଖୁଛି ଆବଶ୍ୟକ କେତେ କୋଟି ଟଙ୍କା ହେଲେ କିଏ ଆରଡିକି ଯିବ। ଆଜି ଗାଁ ଗାଁକୁ ରାସ୍ତା ଦେଇପାରିନାହାନ୍ତି, ପାଣି ଦେଇପାରିନାହାନ୍ତି। ଇଏ ଗୋଟେ ବର୍ଷ ଭିତରେ ଯାହା କରୁଛନ୍ତି, ତୁମେ ଯଦି ଛାତିରେ ହାତ ମାରିକି କହିବେ ଆମେ କ'ଣ କରିଛୁ, ତାଙ୍କ ନିନ୍ଦୁକମାନେ ନିନ୍ଦା କରିବେ, ଏ କଥା ମୁଁ କହୁଥିଲି।
ବାରପାଲିଆ ଟୁ ମହତାବ ବନ୍ଧ, ଭାଲୁବାରିଣୀ ଭାୟା କଳାମାଟିଆ, ଏ ଜାଗାରେ ଏନ୍ଆର୍ଜିରୁ କିଛି ପ୍ରୋଜେକ୍ଟ କାମ ହେଇଛି ସେ ଜାଗାରେ, କିନ୍ତୁ ସେଠି ନିହାତି ଭାବେ ରିକ୍ୱାରମେଣ୍ଟ ଅଛି ଆମର ଆର୍ଡି ଦ୍ୱାରା ସେ ରୋଡ଼ଟିକୁ ଟେକଅପ୍ କରିବା ପାଇଁ ଗୋଟେ ପ୍ରପୋଜାଲ୍ ଯାଇଛି, ସେଇଟାକୁ ଆଉଥରେ ମୁଁ ଫଲୋଅପ୍ କରିବି। ଆଉ ସେ ରାସ୍ତା ମଧ୍ୟ ନିହାତି ଭାବେ ଆମର ଯିଏ ପୁରୁଣା ସାର୍ ଥିଲେ ସେ ବି ଭିଜିଟ୍ କରି ଦେଖିଛନ୍ତି, ଆଉ ସେଇଟା ନିହାତି ରିକ୍ୱାରମେଣ୍ଟ ଅଛି ତା'ର ଲୋକମାନଙ୍କର ଯିବା ଆସିବା କରିବା ପାଇଁ, ଆଉ ତାକୁ ଯଥାଶୀଘ୍ର ଫଲୋଅପ୍ କରିକିରି ତା'ର କାର୍ଯ୍ୟଟିକୁ କିପରି ସମ୍ପାଦନ ହେବ ସେଥିପାଇଁ ଚେଷ୍ଟା କରିବି।
ନୂଆ ସରକାର ଆସିବା ପରେ ପ୍ରତ୍ୟେକ ଗାଁକୁ ସଂଯୋଗୀକରଣ ପାଇଁ ନିଆଯାଉଛି ପଦକ୍ଷେପ। ଭାଲୁବେରଣୀ ଓ ମହତାବନ୍ଧ ଗାଁକୁ ତୁରନ୍ତ ରାସ୍ତା ସହିତ ପାନୀୟ ଜଳ ଯୋଗାଣ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।